ପ୍ରଚାରରେ ଲାଗିଯିବ ବ୍ରେକ୍। ତେଣୁ ହାତରେ ଆଉ କେଇ ଘଣ୍ଟା ଥିବାବେଳେ ଜୋରଦାର ହୋଇଛି କ୍ୟାମ୍ପେନିଂ।
আজকে আবার উনি নৌকা বিহার করেছে। আমি বলি, বাংলার গঙ্গা আর আপনার দিল্লির যমুনা মিলিয়ে নিন।
ପଶ୍ଚିମବଙ୍ଗ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଲଢ଼େଇ। ଭବାନୀପୁରରେ ଦିଦି ବନାମ ଦାଦା ଟକ୍କର। ରୋଚକ ହେଲା ବ୍ୟାଟଲ ଅଫ୍ ଭବାନୀପୁର। ଭବାନୀପୁରରେ ଏଥର କେବଳ ସାଧାରଣ ନିର୍ବାଚନ ନୁହେଁ, ବରଂ ସମ୍ମାନର ପ୍ରଶ୍ନ ପାଲଟିଛି। ମମତା ବାନାର୍ଜୀଙ୍କ ପାଇଁ ଏହି ଆସନ ତାଙ୍କ ରାଜନୈତିକ ପୃଷ୍ଠଭୂମି ଏବଂ ପଶ୍ଚିମବଙ୍ଗର ଦବଦବାର ପ୍ରତୀକ, ଯେଉଁଠି ପ୍ରତିଟି ଗଳିକନ୍ଦିରେ ତାଙ୍କୁ ଲୋକେ ଚିହ୍ନିଛନ୍ତି। ତେବେ ଏଥର ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଏଥର ଭବାନୀପୁର ଆସନକୁ ନେଇ ସିଧାସଳଖ ଦିଦି ବନାମ ଦାଦା ଲଢ଼େଇ କରିଦେଇଛନ୍ତି। ପ୍ରତିଟି ସଭାମଞ୍ଚରେ ମମତା ଓ ଟିଏମସିକୁ କରୁଛନ୍ତି ଜୋରଦାର ଟାର୍ଗେଟ। ଗତଥର ନନ୍ଦୀଗ୍ରାମ ଫଳାଫଳକୁ ନେଇ ଏବେ ବି ଉତ୍ସାହ ରହିଛି। ଖାସ୍ ସେଇଥିପାଇଁ ଭବାନୀପୁରରେ ପୁରା ଦମ ଲଗାଇ ଦେଇଛି ବିଜେପି। ଫଳରେ ଭବାନୀପୁର ଏଥର କେବଳ ଆସନ ନୁହେଁ, ବରଂ ପଶ୍ଚିମବଙ୍ଗ କ୍ଷମତାର ଡୋର କାହା ପାଖେ ରହିବ ତାହା ନିର୍ଦ୍ଧାରଣ କରିପାରେ।
ममता बनर्जी इस वक्त अपने विधानसभा क्षेत्र भवानीपुर में रोड शो के जरिए अपनी ताकत का प्रदर्शन कर रहे हैं। इस वक्त तस्वीरों में देखिए, ममता बनर्जी को किसी ने मां काली की प्रतिमा भेंट की थी, हाथ जोड़ करके अभिवादन कर रही ममता बनर्जी। और भवानीपुर कड़ी चुनौती है शुभेंदु अधिकारी की इस बार, क्योंकि नंदीग्राम में शुभेंदु अधिकारी ने एक बार ममता बनर्जी को मात दे दी है। अब ममता बनर्जी के सामने भवानीपुर भी पहुंच गए हैं शुभेंदु अधिकारी। देखिए, हाथ हिला करके ममता बनर्जी जो दूसरी तरफ बिल्डिंग है वहां से जो लोग उनका अभिवादन कर रहे हैं उनको जवाब दे रही हैं।
ଏହି ରୋଚକ ଲଢ଼େଇରେ ସବୁଠୁ ବଡ଼ ଫରକ ଦୁଇ ନେତାଙ୍କ କ୍ୟାମ୍ପେନିଂ ଶୈଳୀରେ ନଜର ଆସୁଛି। ମମତା ବାନାର୍ଜୀ ରାସ୍ତାକୁ ଓହ୍ଲାଇ ପଦଯାତ୍ରା କରୁଛନ୍ତି, ଲୋକଙ୍କ ସହ ସିଧାସଳଖ କଥା ହେଉଛନ୍ତି, ନିଜକୁ ମାଟି ସହ ଜଡ଼ିତ ନେତ୍ରୀ ବୋଲି ପ୍ରମାଣ ଦେବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ବଡ଼ ବଡ଼ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ଶୁଭେନ୍ଦୁ ଅଧିକାରୀ, ଯେଉଁଠି ଭିଡ଼, ନାରାବାଜି ଏବଂ ସଂଗଠନର ଶକ୍ତି ସ୍ପଷ୍ଟ ବାରି ହୋଇପଡୁଛି।
भारतीय जनता पार्टी के कद्दावर नेता हैं, स्टार प्रचारक हैं और ममता बनर्जी के खिलाफ भवानीपुर से ताल ठोक रहे हैं। वो रोड शो कर रहे हैं। इस वक्त तस्वीरों में देखिए, भू कैलाश मंदिर के ठीक सामने लोगों का हाथ जोड़ के अभिवादन स्वीकार कर रहे हैं शुभेंदु अधिकारी। और देखिए सामने जो फूलों का अंबार लगा है, गुलाब के फूल हैं, गेंदे के फूल हैं, एक रथ है जिसको भारतीय जनता पार्टी के रंग से सरोवार किया गया है। और खुद शुभेंदु अधिकारी जो लोग उनको देखने आए हैं, जो भारतीय जनता पार्टी के कार्यकर्ता उनके आसपास चल रहे हैं, उनका अभिवादन स्वीकार कर रहे हैं। कई बार फूलों की पंखुड़ी उनकी तरफ बरसा देते हैं।
ଗୋଟିଏ ପଟେ ନିଜକୁ ସରଳ ନେତା ଭାବେ ପ୍ରଦର୍ଶିତ କରିବା ସହ ଭାବନାତ୍ମକ ଭାବେ ଯୋଡ଼ି ହେବାକୁ ପ୍ରୟାସ, ଅନ୍ୟପଟେ ଆଟାକିଂ ମୋଡ୍ରେ ପ୍ରଚାର ଏବଂ ପରିବର୍ତ୍ତନର ସଂକେତ। ଏହି ଦୁଇ ଅଲଗା ଅଲଗା ଷ୍ଟାଇଲ ପ୍ରଚାର ଶୈଳୀ ଏବେ ନିର୍ବାଚନକୁ କରିଦେଇଛି ଆହୁରି ରୋଚକ। ପରିସ୍ଥିତି ଏମିତି ହୋଇଛି ଯେ ଯେଉଁ ସମୟରେ ଟିଏମସି ଏବଂ ବିଜେପି କର୍ମୀ ମୁହାଁମୁହିଁ ହେଉଛନ୍ତି, ସେଠାରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସୁରକ୍ଷା କର୍ମୀଙ୍କ ପାଇଁ ଚ୍ୟାଲେଞ୍ଜିଂ ହେଇଯାଉଛି। ଭବାନୀପୁରରେ ଏବେ କେବଳ ପ୍ରଚାର ପ୍ରତିଯୋଗିତା ନୁହେଁ, ବରଂ ଭାବନାତ୍ମକ ଲଢ଼େଇ ମଧ୍ୟ ଦେଖିବାକୁ ମିଳିଲାଣି। ମମତା ବାନାର୍ଜୀ ନିଜକୁ ପଶ୍ଚିମବଙ୍ଗର ପରିଚୟ ଏବଂ ସେଠିକାର ସଂସ୍କୃତିର ରକ୍ଷକ ଭାବେ ପରିବେଷଣ କରୁଛନ୍ତି। ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ ଆଇନ ଶୃଙ୍ଖଳା ଏବଂ ପରିବର୍ତ୍ତନର ନାରାକୁ ଜୋରଦାର କରିଛନ୍ତି। ମହିଳା ମତଦାତା, ଯୁବପିଢ଼ି ହୁଅନ୍ତୁ କି ସହରୀ ଭୋଟର, ସମସ୍ତେ ଏହି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ଉଭୟ ପକ୍ଷ ନିଜ ନିଜ ଶକ୍ତି ପ୍ରଦର୍ଶନ କରି ନିଜ ପାଇଁ ନ୍ୟାରେଟିଭ ସେଟ୍ କରୁଛନ୍ତି। ଖାସ୍ କରି ଉଭୟ ନେତା ପରସ୍ପରକୁ ଶବ୍ଦର ତୀରରେ ଜୋରଦାର ପ୍ରହାର କରୁଛନ୍ତି।
আজকে আবার উনি নৌকা বিহার করেছেন। আমি বলি, বাংলার গঙ্গা আর আপনার দিল্লির যমুনা মিলিয়ে নিন। বাংলার গঙ্গা পরিষ্কার, তাই নৌকা বিহার করে হাওয়া খেয়েছেন সকালবেলায়। এটা ভোটের রাজনীতি, ফটোশপিং। চ্যালেঞ্জ করছি, গঙ্গায় নৌকা বিহার করেছেন, ভালো করেছেন, স্বাগত। আমিও যাই চন্দননগরে পুজোর সময় গঙ্গা বিহার করতে করতে, আমি গঙ্গাসাগরেও যাই। আপনি একবার যমুনা নদীতে গিয়ে দিল্লিতে ডুব দিয়ে আসবেন।
ये गंगा की टीएमसी का बाप का है? गंगा नदी, गंगा माता टीएमसी का बाप का है?
ଶେଷ ପର୍ଯ୍ୟନ୍ତ ନିର୍ବାଚନୀ ଲଢ଼େଇ ହୋଇଛି ଜୋରଦାର। ଗ୍ରାଉଣ୍ଡରେ ବିଭିନ୍ନ ସମୟରେ ମୁହାଁମୁହିଁ ହେଉଛନ୍ତି କର୍ମୀ। ନାରାବାଜି ଏବଂ ରାଜନୈତିକ ବୟାନବାଜି ମାହୋଲକୁ କରିଦେଉଛି ସରଗରମ। କେତେବେଳେ ମମତା ଷ୍ଟେଜରୁ ଓହ୍ଲାଇ ଯାଉଛନ୍ତି, ପୁଣି କେତେବେଳେ ଶୁଭେନ୍ଦୁ କରୁଛନ୍ତି ଜୋରଦାର ଆଟାକ୍। ପ୍ରତିଟି କ୍ଷଣରେ ନିର୍ବାଚନୀ ପାରାକୁ ଆହୁରି ବଢ଼ାଇ ଦେଉଛି। ଗୋଟିଏ କଥା ସ୍ପଷ୍ଟ, ବ୍ୟାଟେଲ ଅଫ୍ ଭବାନୀପୁରରୁ କେବଳ ଗୋଟିଏ ଆସନ ନୁହେଁ, ପଶ୍ଚିମବଙ୍ଗ ରାଜନୀତି।